ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଦ୍ୟାଳୟରେ ପଡ଼ିଛି ତାଲା, ରାଜରାସ୍ତାରେ ବସିଛନ୍ତି ଅଭିଭାବକ, ଶିକ୍ଷୟିତ୍ରୀ, ଶିକ୍ଷକ ଓ ନୂଆ ପରିଚାଳନା କମିଟିର ସଦସ୍ୟମାନେ। ଜଗତସିଂହପୁର ଜିଲ୍ଲା ନାଲିବରସ୍ଥିତ ଶିଶୁ ମନ୍ଦିର ବିଦ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ବିଦ୍ୟାଳୟରେ ପରିଚାଳନା କମିଟି ପୁନର୍ଗଠନ ହୋଇଥିଲା, ମାତ୍ର ପୁରୁଣା କମିଟି ବିଦ୍ୟାଳୟରେ ବାରମ୍ବାର ହସ୍ତକ୍ଷେପ କରୁଥିବାରୁ ଏଭଳି ଅସନ୍ତୋଷ ଦେଖାଦେଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। କଟକ ଜିଲ୍ଲା ତ୍ରିଶୁଳିଆ ନରଣପୁରସ୍ଥିତ ବାରଙ୍ଗା ଆଞ୍ଚଳିକ ପ୍ରେସ୍ କ୍ଲବ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମାଜସେବୀ ଡି ପ୍ରକାଶ ରାଓ ଏବଂ ସାମ୍ବାଦିକ ପ୍ରତାପ ପ୍ରଧାନ ଅତିଥି ଭାବେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। କଟକ ରେଡ୍କ୍ରସ୍ ରକ୍ତ ଭଣ୍ଡାର ସହାୟତାରେ ଏହି ଶିବିରରେ 32 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଅନୁଷ୍ଠାନ ପକ୍ଷରୁ ଡି ପ୍ରକାଶ ରାଓ ଓ ସାମ୍ବାଦିକ ପ୍ରତାପ ପ୍ରଧାନଙ୍କୁ ସମ୍ମାନିତ କରାଯାଇଥିବା ବେଳେ ସୁବୁଦ୍ଧେଶ୍ୱର ପୁସ୍ତକ ଉନ୍ମୋଚିତ ହୋଇଥିଲା। ସରକାରଙ୍କ ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ସ୍ଲୋଗାନ ଯେ ସତେ ଯେମିତି ସ୍ଲୋଗାନରେ ସୀମିତ ରହିଯାଇଛି ବାଲେଶ୍ୱର ଜିଲ୍ଲାରେ। ଶିଶୁମାନଙ୍କୁ ସୁସ୍ଥ ପରିବେଶ ମଧ୍ୟରେ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଦେଇ ଦେଶର ସୁସ୍ଥ ନାଗରିକ ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ବହୁ ଯୋଜନା କରୁଛନ୍ତି। ହେଲେ ତୃଣମୂଳ ସ୍ତରରେ ତାହା ବାସ୍ତବ ରୂପ ନେଇପାରୁନାହିଁ। ଏହାର ଏକ ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବରୀ ଅଙ୍ଗନବାଡ଼ି କେନ୍ଦ୍ରରେ। ଦେଖିବା ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଏ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବରିଗ୍ରାମ 5 ନମ୍ବର ୱାର୍ଡରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି କେନ୍ଦ୍ରକୁ ଲାଗି ରହିଛି ଗାଈ ଗୁହାଳ। ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନଥିବାରୁ ପିଲାମାନେ ଏହି ବାରଣ୍ଡାରେ ବସି ପାଠ ପଢୁଛନ୍ତି। ବାରଣ୍ଡା ଆଗରେ ମଧ୍ୟ ଗାଈ ବନ୍ଧା ହେଉଛନ୍ତି। କେବଳ ସେତିକି ନୁହେଁ, ଛେଳି କୁକୁରଙ୍କ ଉପଦ୍ରବ ମଧ୍ୟ ରହିଛି। ଅନେକ ସମୟରେ ଛେଳି ଓ କୁକୁର ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରରେ ନିଜର ଅଧିକାର ସାବ୍ୟସ୍ତ କରୁଛନ୍ତି। କୁନି କୁନି ପିଲାମାନେ ବାରଣ୍ଡାରେ ପାଠ ପଢ଼ିବା ସହ ପାଳ ଗଦା ଉପରେ ଖେଳକୁଦ କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାର ଅଙ୍ଗନବାଡ଼ି କେନ୍ଦ୍ରକୁ ଯୋଗାଉଥିବା ପୁଷ୍ଟିକର ଖାଦ୍ୟ ଏହି ସ୍ଥାନରେ ରନ୍ଧା ହେଉଛି। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 10 ବର୍ଷ ହେଲା ଖରା, ବର୍ଷା, ଶୀତ, କାକରରେ ଏଇଠାରେ ହିଁ ଶିକ୍ଷାଦାନ ଚାଲିଛି। ଅଙ୍ଗନବାଡ଼ି ଗୃହଟିଏ ନିର୍ମାଣ କରିବାକୁ ଗାଁ ଲୋକେ ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ହୋଇପାରୁନଥିବା ଗାଁ ଲୋକେ ପ୍ରକାଶ କରିଛନ୍ତି।
ଆମର ଏଠି ଅଙ୍ଗନବାଡ଼ି ନାହିଁ, ପିଲା ଗୁଡ଼ାକୁ ପଢ଼ିବା ପାଇଁ ଅସୁବିଧା ହେଉଛି। ଆଉ ୟା ତା ପିଣ୍ଡାରେ ବସିକି ଛୁଆ ପଢ଼ୁଛନ୍ତି। ଅଙ୍ଗନବାଡ଼ି ଆମର ନିହାତି ଦରକାର।
ଛୁଆମାନେ ପଢ଼ି ପାରୁନାହାନ୍ତି, ରାସ୍ତା ପଢ଼ୁଛନ୍ତି ଘର ପିଣ୍ଡାରେ, ଆଉ ଖାଇବା ପିଇବା ସବୁ ଅସୁବିଧା। ଆଉ ହେଉଛି ଘରଟା ହେଲେ ଭଲ ହେବ। ଆଉ
ଏଠି ଦୀର୍ଘ ଦିନ ଧରିକି 2010 ମସିହାରୁ ଏ ଅଙ୍ଗନବାଡ଼ି କେନ୍ଦ୍ର କାର୍ଯ୍ୟକାରୀ କରି ହେଇ ଆସୁଅଛି। କିନ୍ତୁ ଯେହେତୁ ଏ ଅଙ୍ଗନବାଡ଼ି ଆମର ଘରଟିଏ ନାହିଁ, ବହୁତ ଦୁଃଖରେ ପିଲାମାନେ ଏଠି ପାଠ ପଢ଼ୁଛନ୍ତି। ଜଣକ ବାରଣ୍ଡାରେ, ଆପଣମାନେ ତ ଦେଖିଲେ, ଜଣକ ବାରଣ୍ଡାରେ ଅସ୍ଥାୟୀ ଭାବରେ ଏଠି ଅଙ୍ଗନବାଡ଼ି ହେଇଛି।
କେବଳ ସେତିକି ନୁହେଁ, ଖାଇବା ସମୟ ହୋଇଗଲେ କୁକୁରମାନେ ମଧ୍ୟ ଆସି ସେମାନଙ୍କର ଆଧିପତ୍ୟ ବିସ୍ତାର କରନ୍ତି। ଅନେକ ସମୟରେ କୁନି କୁନି ପିଲାଙ୍କ ଥାଳିରୁ ଖାଇଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। ଏହି ଗାଁ ପାଖରେ କୌଣସି ବିଦ୍ୟାଳୟ ନଥିବାରୁ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନେ ପାଠ ପଢୁଛନ୍ତି। ଅଙ୍ଗନବାଡ଼ି ଗୃହ ପାଇଁ ଜମି ଚିହ୍ନଟ ହୋଇଥିଲେ ମଧ୍ୟ ସରକାରୀ ଉଦାସୀନତା ଯୋଗୁଁ 10 ବର୍ଷ ହେଲା ଘରଟିଏ ନିର୍ମାଣ ହୋଇପାରୁନାହିଁ। ତେବେ ଖୁବଶୀଘ୍ର ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନିର୍ମାଣ କରାଯିବ ବୋଲି ସିମୁଳିଆ ବିଡିଓ କହିଛନ୍ତି।
2010 ପାଖରୁ ଅଙ୍ଗନବାଡ଼ି ଏଠି ହେଲାଣି। ଆଉ ଏଠି ଘର ନାହିଁ ବୋଲି ଆମ ପିଲାମାନେ ବସିବା ଆଉ ପିଲାମାନଙ୍କର ଖାଇବା ଜିନିଷପତ୍ର ରଖିବାରେ ମୁଁ ଅସୁବିଧାର ସମ୍ମୁଖୀନ ହେଉଛି। ଆଉ ସେଥିପାଇଁ ମୁଁ ଅଫିସକୁ ଜଣେଇଥିଲି ଯେ ଘର କରିବା ପାଇଁ ରିଜୁଲେସନ୍ ଗାଁ ଲୋକଙ୍କ ପାଖରୁ ବି ରିଜୁଲେସନ୍ ପାସ୍ କରିକି ନେଇଥିଲି, ଟ୍ରେସ୍ କାଟିକି ବି ଦେଇଛି, କେଉଁ ଜାଗାରେ ହେବ ଦେଇଛି। ସେମାନେ କହିଛନ୍ତି ହଁ ପାସ୍ ହେଇଯାଇଛି, ଅଙ୍ଗନବାଡ଼ି ଘର ହେବ।
ସରକାର ଏବେ 55ଟି ଘର, ଆମର ଅଙ୍ଗନବାଡ଼ି ଘର ତିଆରି କରିବା ପାଇଁ ଆମକୁ ନିର୍ଦ୍ଦେଶ ଆସିଛି ଏବଂ ଆଜି ତାହା ସମାଧାନ ହେଇଛି ଏବଂ ବରି ପାଇଁ ଗୋଟିଏ ଘର ବ୍ୟବସ୍ଥା କରାହେଇଛି। ଖୁବ୍ ଶୀଘ୍ର ତା ସମାଧାନ ହେଇଯିବ।
ପୁଷ୍ଟିକର ଖାଦ୍ୟ ଦେଇ ସୁସ୍ଥ ଏବଂ ସ୍ୱଚ୍ଛ ପରିବେଶ ମଧ୍ୟରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ସରକାର ପ୍ରଚାର ପ୍ରସାର କରୁଥିଲେ ମଧ୍ୟ ତାର ବାସ୍ତବ ଚିତ୍ର ଅଲଗା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୁନି କୁନି ପିଲାମାନେ ଗାଈ ଗୁହାଳ ଏବଂ କୁକୁରଙ୍କ ମେଳରେ କିପରି ପଢ଼ୁଥିବେ ତାହା ସହଜରେ ଅନୁମାନ କରାଯାଇପାରେ। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ଉମାକାନ୍ତ ସେଠୀଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।